ଚନ୍ଦନ, ମୁଁ ମୋ ଆଖିକୁ ଏବେ ବି ବିଶ୍ୱାସ କରିପାରୁନି। ସେ ସ୍ତ୍ରୀ ଲୋକ ଆଉ କେହି ନୁହଁ, ଘରକୁ ଯୋଉ ରୋଷେଇବାସ କରିବା ପାଇଁ ଆସିଛନ୍ତି ସେଇ ବୁର୍ଖା ଢାଙ୍କିଥିବା ସ୍ତ୍ରୀ ଲୋକ।
ଭଲ ହେଲା ସେ ତମକୁ ଦେଖିପାରୁନି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ସ୍ତ୍ରୀ ଲୋକ ସହିତ ବିକାଶ ଭାଇଙ୍କର କ'ଣ ଚାଲିଛି? ଆଉ ପ୍ରିୟା ଆଣ୍ଟିଙ୍କ ମର୍ଡର କେସ୍ରେ ସେ ରାନୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କାହିଁକି ଚାହୁଁଛନ୍ତି? ଚନ୍ଦନ, ଆମେ ତାଙ୍କୁ ପଚାରିବା?
ନାଇଁ ନାଇଁ, ସେମିତି କଲେ ବୋକା ବି ହବ। ଆରେ ତାଙ୍କୁ ପଚାରିଲେ ସେମାନେ ସିଧା ଫାଙ୍କିଦେବେ, କାହିଁକିନା ତାଙ୍କ ବିରୁଦ୍ଧରେ ଆମ ପାଖରେ କିଛି ପ୍ରମାଣ ନାହିଁ। ଆମେ ଏମିତି କଲେ ସେମାନେ ସତର୍କ ହେଇଯିବେ। ଆମକୁ ଚାଲାକର ସହ କାମ କରିବାକୁ ପଡ଼ିବ। ରାନୀର ଗେମ୍ ପ୍ଲାନ୍କୁ ସେମାନେ ନଷ୍ଟ କରିଦେବା ପାଇଁ ଗୋଟେ ବହୁତ ବଡ଼ କାଉଣ୍ଟର ପ୍ଲାନିଂ କରୁଛନ୍ତି।
ତମେ ଠିକ୍ କହୁଛ ଚନ୍ଦନ, ଏ ସ୍ତ୍ରୀ ଲୋକଟା ଏଇଠିକି କିଛି ଗୋଟେ ଭୟଙ୍କର ଉଦ୍ଦେଶ୍ୟ ନେଇ ଆସିଛି। ଆଉ ସେ କ'ଣ କରିବାକୁ ଚାହୁଁଛି ଆମକୁ ସେଇଟା ପ୍ରଥମେ ଜାଣିବାକୁ ପଡ଼ିବ। ସେଇଟା ବି ସେ କିଛି କରିବା ଆଗରୁ, ମାନେ ଏ ପାର୍ଟି ସରିବା ଆଗରୁ। ଆଉ ବିକାଶ ଭାଇଙ୍କର ଏ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକ ସହିତ କିଛି ଗୋଟେ ସମ୍ପର୍କ ଅଛି, ମାନେ ସେ ହତ୍ୟାକାଣ୍ଡରେ ଇନଭଲ୍ଭ ଅଛନ୍ତି। ହୁଏତ ସେ ନିଜେ ମର୍ଡରରେ ହେଇଥିବେ, ନହେଲେ ତ ଏ ମର୍ଡର କେସ୍ର ମାଷ୍ଟର ମାଇଣ୍ଡ। ଆଉ ଏଠିକି ବିକାଶ ଭାଇଙ୍କୁ କିଛି ନିର୍ଦ୍ଦେଶ ଦେବାକୁ ଆସିଥିବେ।
ତମର ସବୁ ସନ୍ଦେହ ଓ ଆଶଙ୍କା ମୋତେ ବି ଠିକ୍ ଲାଗୁଛି। ସେ ସ୍ତ୍ରୀ ଲୋକକୁ ଧରିପାରିଲେ ଆମେ ସବୁ କଥା ଜାଣିପାରିବା।
କିନ୍ତୁ ଚନ୍ଦନ, ଏବେ ମୋର ସବୁଠୁ ଚିନ୍ତା ହେଉଛି ରାନୀଙ୍କର ସେଫ୍ଟି ପାଇଁ। ସେ ସ୍ତ୍ରୀ ଲୋକଟା ରାନୀକୁ ରାସ୍ତାରୁ ହଟେଇବା ପାଇଁ ଯେକୌଣସି ସ୍ତରକୁ ଯାଇପାରେ।
ରାଇଟ୍, ମୋର ବି ରାନୀ ପାଇଁ ଚିନ୍ତା। ଯାହା ବି ହେଇଯାଉ ସେ ସେଫ୍ ରହିବା ଦରକାର। ଏବେ ଆମକୁ ଖୁବ୍ ସାବଧାନ ହେଇ ପ୍ରତିଟି ଷ୍ଟେପ୍ ନେବାକୁ ପଡ଼ିବ, କାରଣ କିଛି ବି ଟିକେ ଭୁଲରେ ରାନୀର କ୍ଷତି ହେଇପାରେ।
ଆମକୁ ଏବେ ରାନୀଙ୍କୁ ଏ ଚକ୍ରବ୍ୟୁହ ଭିତରୁ ବାହାର କରି ଅସଲ ହତ୍ୟାକାରୀର ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଆଉ ସେଇଟା ବି କାଲି ପାର୍ଟି ଶେଷ ହେବା ଆଗରୁ। ପ୍ରତ୍ୟେକ ଘଟଣାର ମୂଳକୁ ଯାଇ ଆମକୁ ପ୍ରକୃତ ହତ୍ୟାକାରୀକୁ ଧରିବାକୁ ପଡ଼ିବ। ଚାଲ ଚନ୍ଦନ, ଆମେ କଥା ସବୁ ଯାଇ ରାନୀକୁ ଜଣେଇଦେବା।
ଚାଲ।
ଅପା, କାହାକୁ ଖୋଜି ଖୋଜି ଚାଲିଛ?
ସୁଜାତା, ମୋ ବୋହୂକୁ ତୁ କୋଉଠି ଦେଖିଛୁ?
ବୋହୂ? ତମ ବୋହୂ?
ତୋ ମନଟା ଯାଇ କୋଉଠି ଅଛି କହିଲୁ? ଆସୁ ହଉଛି ମୋ ବୋହୂ, ସେଇଟା କଣ ତୁ ଜାଣିନୁ?
ହଁ ହଁ, ନାଇଁ, ମୁଁ ତ ଆସୁକୁ କୋଉଠି ଦେଖିନି।
ଆରେ ଆସୁ ମୋ ସହିତ ଥିଲା, ସେ ଡ୍ୟାନ୍ସ କରିବା ପାଇଁ ସମୀର ସହିତ ଚାଲିଗଲା। ତାପରେ ଗଧ ମୁଣ୍ଡରୁ ସିଂହ ଉଭାନ ହେଲା ଭଳିଆ ସେ କୁଆଡ଼େ ଉଭାନ ହେଇଗଲା ଆଉ କଣ।
ଯାହା ହଉ, କୌଣସି ପ୍ରକାରେ ଲଳିତା ପାୱାର ପାଖରୁ ମୋତେ ମୁକ୍ତି ମିଳିଗଲା।
ଆସୁ ଆସୁ, ବଢିଆ ସୁଆଦିଆ ଖାଇବା ହେଇଛି, ଆ ଖାଇବା।
ଏ ଲଳିତା ପାୱାର ପାଇଁ ମୁଁ ଆଜି ମୋ ଲକ୍ଷ୍ୟ ପୁରା କରିପାରୁନି। ମୋର ଖାଲି ଗୋଟେ ମାତ୍ର ଲକ୍ଷ୍ୟ, ମୁଁ ଆଜି ରାତିରେ ଚନ୍ଦନ ସାଙ୍ଗରେ ମରିବି।
ସେ ସ୍ତ୍ରୀ ଲୋକଟା କାମ କରିବା ପୂର୍ବରୁ ଆମକୁ ରାନୀକୁ ସତର୍କ କରିବାକୁ ହେବ।
ହଁ ଚନ୍ଦନ, ସେ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକଟା ସହିତ ବିକାଶ ଭାଇଙ୍କର କିଛି ଗୋଟେ ସମ୍ପର୍କ ଅଛି ବୋଲି ରାନୀଙ୍କୁ ଯେତେ ଶୀଘ୍ର ସମ୍ଭବ ଜଣାଇଦେବା ଦରକାର। ରାନୀ କୁଆଡ଼େ ଗଲେ କେଜାଣି, ଫୋନ୍ କଲେ ବି ରିପ୍ଲାଏ କରୁନାହାନ୍ତି। ସେ ଆଉ କିଛି ଅସୁବିଧାରେ ପଡ଼ିଯାଇନାହାନ୍ତି ତ? ହେ ଭଗବାନ, ରାନୀଙ୍କୁ ରକ୍ଷା କର। ମ୍ୟାମ୍, ଆପଣ ରାନୀଙ୍କୁ ଦେଖିଛନ୍ତି କି?
ନାଇଁ ତ, ମୁଁ ତାକୁ ଦେଖିନି।
ଭାଉଜ, ତମେ ରାନୀକୁ ଦେଖିଥିଲ କି?
ନାଇଁ, ମୁଁ ଦେଖିନି। ହେଲେ ସେ ଏଇଠି କୋଉଠି ଥିବେ ଆଉ।
ଏଇଠି ଟିକେ ବସିଯାଏ। ତାକୁ ଖୋଜି ଖୋଜି ମୋ ଗୋଡ଼ ଛିଡ଼ି ସାରିଲାଣି, ଟିକେ ବସିଯାଏ।
ମୁଁ ଭିତରକୁ ଆସିପାରିବି କି?
ଆସ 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 ଆସ, ବସ ବସ ବସ।
ଆପଣଙ୍କ ଦେହ କେମିତି ଅଛି?
ହଁ, ସେମିତି ଅଛି ଆଉ, ଠିକ ଠାକ ଅଛି।
ଆରେ, ରାନୀ ଏଠି କ'ଣ କରୁଛି? ତତେ ତ ତଳେ ସମସ୍ତେ ଖୋଜୁଥିଲେ।
ହେଇ ଇଲୋ, ଏ ଚତୁରୀ, ତୁ ଏଠି କ'ଣ କରୁଛୁ? ନାଇଁ ନାଇଁ, ତୋର ମୋ ରୁମରେ କି କାମ? ଆଲୋ, ମୋ ରୁମରେ ସେଠି ଯାଇକି କ'ଣ ଏପଟ ସେପଟ କରୁଛୁ? ହାଁ? କଣ ଛୋଟେଇ ଛୋଟେଇ ଆସି ମୋ ମୁଣ୍ଡ ଉପରେ ଠିଆ ହେଇଗଲୁ? ଚାକେରାଣୀ ଭଳିଆ ମୋ ପିଠିରେ କାହିଁକି ଓହଳୁଛୁ? ହୁଁ, ତୁ ପରା ଏ ଘରର ବୋହୂ, ଟିକେ ବୋହୂ ଭଳିଆ ଢଙ୍ଗ ରଙ୍ଗ ଦେଖା, ଚାକେରାଣୀ ଭଳିଆ ନୁହଁ, ବୁଝିଲୁ? ହଉ ଯା ଯା, ସେ ଶୁକୁଟାକୁ କହିବୁ ଆମ ପାଇଁ ଟିକେ ଜଳଖିଆ କରିକି ପଠେଇବ, ଯା। ଏ କ'ଣ ତ ତମ ନାଁଟା? ହଁ, ସୁଜାତା। ଦେଖ ସୁଜାତା ମା, ମୁଁ କ'ଣ କିଛି ଭୁଲ କହିଲି?
ନାଇଁ ନାଇଁ ନାଇଁ, ଆପଣ କ'ଣ କେବେ ଭୁଲ କୁହନ୍ତି?
ଆଲୋ, ତୁ ଯାଉନୁ, ଏତେବେଳେ ଯାଇ ଯାଉନୁ କାହିଁକି? ଯା ଯା ଯା, ଆଉ ପ୍ରିୟାକୁ ଟିକେ ଡାକିଦବୁ, କହିବୁ ମୁଁ ଡାକୁଛି, ଯା। ଏତେବେଳେ ଯାଇ ଯାଉନୁ କାହିଁକି? ଯା ଯା ଯା, ଆଉ ପ୍ରିୟାକୁ ଟିକେ ଡାକିଦବୁ, କହିବୁ ମୁଁ ଡାକୁଛି, ଯା। କ'ଣ ସେ ଅନୁ ଆଉ ମିନତି ତା ଅବସ୍ଥା ଖରାପ କରିଦେଲେ। ହଉ ହଉ ହଉ, ପ୍ରିୟା ଆଉ ମୁଁ ଯେତେବେଳେ ସେ ଅନୁ ଆଉ ମିନତିକୁ ପାଠ ପଢେଇବୁ, ଏକାଥରେ ମାମୁଁ ଘର ଦେଖେଇଦେବୁ। ହଁ, ଦେଖିବନି କି ତମେ?
ପ୍ରିୟା ତ ଆଉ ବଞ୍ଚି ନାହାନ୍ତି, କେବେଠୁ ଚାଲିଗଲେଣି। ଇଏ ଏମିତି କ'ଣ କହୁଛନ୍ତି?
ଆରେ, ଏମିତି ଭୂତଟା ଭଳିଆ କ'ଣ ଠିଆ ହେଇଛୁ? ମୁଁ କିଛି ବୁଝିପାରୁନି। ହାଟା କରିକି ମୋ ମୁହଁକୁ ଅନେଇଛୁ, ବୁଝିପାରୁନୁ? ପ୍ରିୟାକୁ ଡାକିଦବୁ, ଯା।
ଆଈଙ୍କର ବୋଧେ ଫୁଲା ବେମାରୀଟା ବାହାରି ପଡ଼ିଛି। ହଉ ଆଈ, ମୁଁ ଯାଇ ପ୍ରିୟା ମାଙ୍କୁ ଡାକି ଦଉଛି।
ହଁ। ଆରେ, ଇଏ କଣ ସମସ୍ତେ ପଳେଇଲେ? ଏମାନେ ସବୁ ଆସିଥିଲେ କାହିଁକି?
ମା ଅଲକ୍ଷ୍ମୀ, ମତେ ସାହାଯ୍ୟ କର। ମୁଁ କେମିତି ଚନ୍ଦନ ସାଥିରେ ଏକା ସମୟରେ ମରିବି ତାର କିଛି ବ୍ୟବସ୍ଥା କର ମା। ମତେ ବାଟ ଦେଖାଅ, ଉପାୟ କହିଦିଅ ମା। ଦୟା କର ମା, ତମର ଏ ଭକ୍ତକୁ ଦୟା କର ମା। ପ୍ରକଟ ହୁଅ ମା, ପ୍ରକଟ ହୁଅ, ମତେ ଦେଖା ଦିଅ।
ମା
ପ୍ରଣାମ। ମା।
ମା, ଏବେ ତମେ ମତେ ଉପାୟ କହିଦିଅ, ମତେ ରାସ୍ତା ଦେଖାଅ। ତମେ ଯାହା କହିବ ମୁଁ ସବୁ କରିବି।
ତୁ କ'ଣ ଭାବିଛୁ?
ମା, ମୁଁ ଗୋଟେ ଉପାୟ ଭାବିଛି ଯେ, କିନ୍ତୁ ତମେ ଯଦି ସାହାଯ୍ୟ ନ କରିବ ତାହେଲେ ମୁଁ କିଛି କରିପାରିବିନି। ମା, ଚନ୍ଦନ ସାଥିରେ ମରିବା ପୂର୍ବରୁ ମୋର ଏଇ ଶେଷ ଇଚ୍ଛାଟା ପୂରଣ କର, ମତେ ସାହାଯ୍ୟ କର ମା। ମୁଁ ଆଉ ଚନ୍ଦନ ଯେମିତି ଏକା ସାଙ୍ଗରେ ମରିବୁ।
ତୁ ମୋର ପ୍ରିୟ ଭକ୍ତ, ମୁଁ କେମିତି ତୋ ନିବେଦନକୁ ଟାଳି ଦେଇପାରିବି? ମୁଁ ନିଶ୍ଚୟ ଏମିତି କିଛି ଗୋଟେ କରିବି ଯାହା ତୋ କାମକୁ ସହଜ କରିଦେଇପାରିବ।
ମା,
ମୁଁ ଗୋଟେ କଥା ବୁଝିପାରୁନି, ଲୀଳା ଏଇ ରାନୀକୁ ପ୍ରିୟା ଆଣ୍ଟିକୁ ଡାକିବାକୁ କେମିତି କହିଲେ? ସେ କ'ଣ ଜାଣିନାହାନ୍ତି ପ୍ରିୟା ଆଣ୍ଟି ଏ ଦୁନିଆରେ ନାହାନ୍ତି ବୋଲି?
ତାଙ୍କର ତ ଭୁଲିଯିବା ବେମାରୀ ଅଛି, ମଝିରେ ମଝିରେ ସେ କ'ଣ କୁହନ୍ତି ସିଏ ବି ଭୁଲି ଯାଆନ୍ତି। କିନ୍ତୁ ତଥାପି ପ୍ରିୟା ମାଙ୍କୁ ଡାକିବା କଥା ତାଙ୍କ ମୁହଁରୁ ଶୁଣି ମୋତେ କାହିଁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ପାର୍ଟିକୁ ନ ଫେରି ଏତେ ସମୟ ହେଲା କୁଆଡ଼େ ଚାଲି ଯାଇଥିଲ? କିଛି ସୁରାଗ ପାଇଲ କି?
ମୁଁ ତମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଥିଲି।
ଇମ୍ପୋର୍ଟାଣ୍ଟ?
ହଁ, ମୁଁ ବିକାଶ ଭାଇଙ୍କର କାହା ସାଙ୍ଗରେ ଗୋଟେ କଥା ହେଉଥିବାର ଶୁଣିଲି, ତାକୁ ଘର ପଛରେ ଆସି ଦେଖା କରିବାକୁ। ମୁଁ ଏଇ ଖବରଟା ତମମାନଙ୍କୁ ଆସି କହିବାକୁ ଗଲାବେଳୁ ଆଈ ଆସି ମୋତେ ତାଙ୍କ ସାଙ୍ଗେ ନେଇଗଲେ ଆଉ କାମରେ ଲଗେଇଦେଲେ। ସେ ତ ମୋତେ ଏମିତି କାମରେ ଲଗେଇଦେଲେ ଯେ ମୁଁ ଆଉ ସେଠୁ ଆସିପାରିଲିନି କି ତମମାନଙ୍କୁ ଖବର ବି ଜଣାଇ ପାରିଲିନି। ଆଉ ବିକାଶ ଭାଇଙ୍କ ସାଙ୍ଗରେ କିଏ ସେ ଅଛି ତାକୁ ଧରିବା ସୁଯୋଗଟା ବି ଆମ ହାତରୁ ଚାଲିଗଲା।
ରାନୀ, ବିକାଶ ଭାଇ କାହା ସହିତ ଦେଖା କରିବାକୁ ଯାଇଥିଲେ ଜାଣିଛ? ସେ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକଟା ପାଖକୁ, ଯିଏ ତମ ଘର କାମରେ ସାହାଯ୍ୟ କରିବାକୁ ତମ ଘରକୁ ଆସିଛି।
କ'ଣ?
ହଁ।
କିନ୍ତୁ ଏକଥା ତମେ କେମିତି ଜାଣିଲ?
ଆରେ, ମୁଁ ଦେଖିଲି ବିକାଶ ପାର୍ଟିରୁ ଲୁଚି ଲୁଚି କୁଆଡ଼େ ଚାଲି ଯାଉଥିଲା, ଆଉ ଆମେ ତାକୁ ଫଲୋ କଲୁ।
ହେ ଭଗବାନ, ସତରେ? ମତେ ତ ଜମା ବିଶ୍ୱାସ ବି ହଉନି।
ହଁ, ବିଶ୍ୱାସ ନହେଲେ ବି ଏ କଥାଟା ସତ ଯେ ସେ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକଟା ବିକାଶ ଭାଇଙ୍କ ସହିତ ମିଶିଛି, ଆଉ ସେ ଦି ଜଣ ମିଶି ହିଁ ଅପରାଧ କରିଛନ୍ତି।
ଆଉ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ବୁର୍ଖା ପିନ୍ଧା ସ୍ତ୍ରୀ ଲୋକଟା ଗୁଙ୍ଗି ନୁହେଁ, ସେ କଥାବାର୍ତ୍ତା କରୁଛି।
କ'ଣ?
ହଁ।
ତାହେଲେ ସେମାନଙ୍କର ଲକ୍ଷ୍ୟ କ'ଣ? ସେମାନେ ମୋ ଉପରେ ଏମିତି ଦୋଷ ଲଦିବାକୁ କାହିଁ ଚାହୁଁଛନ୍ତି?
କାଲି ପାର୍ଟି ସରିବା ଆଗରୁ ଆମକୁ ଯେମିତି ହେଲେ ବି ସତଟାକୁ ସାମ୍ନାକୁ ଆଣିବାକୁ ପଡ଼ିବ, ଆଉ ସେ ସ୍ତ୍ରୀ ଲୋକକୁ ଚିହ୍ନିବା ପରେ ଆମେ ଆମର ନେକ୍ସଟ ଷ୍ଟେପ୍ ଚିନ୍ତା କରିବା। ହଁ ରାନୀ, ଆଉ ଗୋଟେ କଥା, ତମକୁ ଏ ସମୟରେ ଟିକେ ସାବଧାନ ରହିବାକୁ ପଡ଼ିବ। ତମେ ଯେ ହତ୍ୟାକାରୀ ଏକଥା ସାବ୍ୟସ୍ତ କରିବା ପାଇଁ ସେମାନେ ଯେକୌଣସି ସ୍ତରକୁ ଯାଇପାରନ୍ତି।
ସେମାନେ ତମକୁ ଫସାଇବା ପାଇଁ କିଛି ଗୋଟେ ପ୍ଲାନ୍ କରୁଛନ୍ତି, ଆଉ ତାଙ୍କ ପ୍ଲାନ୍ଟା କ'ଣ ଆମକୁ ଜାଣିବା ନିହାତି ଦରକାର।
ହଁ, ଆମେ ବିକାଶ ଭାଇ ଆଉ ସେ ସ୍ତ୍ରୀ ଲୋକ ଉପରେ କଡ଼ା ନଜର ରଖିବା।
ଆଉ କାଲି ରାତି ସୁଦ୍ଧା ସେ ହତ୍ୟାକାରୀକୁ ଧରିବାକୁ ହେଲେ ଆମକୁ ତାଠୁ ଅଧିକା ଚାଲାକ ହେବାକୁ ପଡ଼ିବ।
ସାର୍, ଆପଣଙ୍କୁ ପ୍ରତାପ ସାର୍ ଖୋଜୁଛନ୍ତି।
ବାବା ମୋତେ କାହିଁ ଖୋଜୁଛନ୍ତି? ଠିକ୍ ଅଛି, ତମମାନେ ଯାଇ ପାର୍ଟିରେ ଜଏନ୍ କର, ମୁଁ ଆସି ଜଏନ୍ କରୁଛି ତମ ସହିତ। ଚାଲ।
ସୁଜାତା, ନିଅ। ଆରେ ଅଳ୍ପ ଟିକେ ଖାଇଦିଅ, ନହେଲେ ମେଡ଼ିସିନଟା ଖାଇବ କେମିତି?
ନାଇଁ, ମୁଁ ଏବେ ଖାଇବିନି।
ଇଏ ସମୀର, ଗଲୁ ଗଲୁ, ମାଇଙ୍କ ପାଇଁ ଟିକେ ସାଲାଡ଼ ନେଇ ପଳେଇ ଆସିବୁ।
ହଁ ମାଇ, ଆଟଲିଷ୍ଟ ସାଲାଡ଼ ଟିକେ ଖାଇଦିଅନ୍ତୁ, ତାପରେ ମେଡ଼ିସିନ ଖାଇପାରିବେ। ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ଚନ୍ଦନ କୁଆଡ଼େ ଗଲା? ସେ ତ କହିଥିଲା ମୋ ସାଙ୍ଗରେ ଖାଇବ ବୋଲି।
ଚନ୍ଦନ ଏଇଠି କୋଉଠି ଥିବ, ତମେ କି ବ୍ୟସ୍ତ ହଉଛ? ସେ ଆସିଯିବନି?
ନିଅ ମାଇ।
ନାଇଁ, ମୁଁ ଏବେ ଖାଇବିନି, ଚନ୍ଦନ ଆସୁ।
ଆରେ ତମେ ଆଗ ନଉନ, ଚନ୍ଦନ କ'ଣ ଛୋଟ ପିଲା ହେଇଛି, ସେ ଆସିଯିବନି?
ତମେ ବୁଝୁନ କାହିଁକି? ମୋ ମନକୁ କେମିତି ଗୋଟେ ପାପ ଛୁଉଁଛି, ଆଉ ମୋତେ ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି।
ମନ କେମିତି ଦୁର୍ବଳ କରନି ସୁଜାତା, କିଛି ହବନି।
ତମେ ସେସବୁ କଥା ବୁଝିପାରିବନି। ଚନ୍ଦନ ପାଇଁକି କାହିଁକି ମୋ ମନଟା କେମିତି ଗୋଳେଇ ଘାଣ୍ଟି ହେଉଛି। ଶୁଣ, ତମେ ଟିକେ ତାକୁ ମୋ ପାଖକୁ ଡାକ, ମୁଁ ତାକୁ ଆଗ ଦେଖିବି।
ଆସ ଚନ୍ଦନ ଆସ, ମୁଁ ତ ତମକୁ ହିଁ ଅପେକ୍ଷା କରିଛି। ତମେ ଏଠି ଆସି ଛିଡ଼ା ହେବା ମାତ୍ରେ ଏ ଝୁମର ଆମ ଉପରେ ପଡ଼ିବ, ଆଉ ଆମେ ସାଥୀ ହେଇକି ମରିବା। ଏ ଜନ୍ମରେ ନହେଲା ନାହିଁ, ସାଙ୍ଗ ହେଇକି ମଲେ ଆର ଜନ୍ମରେ ତମେ ଖାଲି ମୋର ହବ।
ବାବା, ବାବା ଆପଣ ଏଇଠି?
ଆରେ ହଁ, ମୁଁ ଚନ୍ଦ୍ରକୁ ଡାକି ଆସିଥିଲି, ସେ କୋଉଠି ଅଛି?
ବାବା, କିନ୍ତୁ ୱେଟର ତ କହିଲେ ଯେ ଆପଣ ଚନ୍ଦନକୁ ହଲ୍ରେ ଅପେକ୍ଷା କରୁଛନ୍ତି ବୋଲି।
ହଲ୍କୁ? କାଇଁ, ମୁଁ ତ କାହାକୁ କହିନି ଚନ୍ଦନକୁ ଡାକିବା ପାଇଁ। ପ୍ରକୃତରେ ଚନ୍ଦନକୁ ମୁଁ ହିଁ ଖୋଜୁଥିଲି। ସୁଜାତା କହିଲା ଚନ୍ଦନ ନ ଆସିବା ଯାଏ ମୁଁ କିଛି ଖାଇବିନି।
କିନ୍ତୁ ବାବା, ଚନ୍ଦନ ତ ଆପଣଙ୍କୁ ଦେଖା କରିବାକୁ ହଲ୍କୁ ଯାଇଛନ୍ତି।
କିନ୍ତୁ ମୁଁ ତ ଚନ୍ଦନକୁ ଡାକିନି ମୋତେ ଦେଖା କରିବାକୁ।
ନିଶ୍ଚୟ କିଛି ଗୋଟେ ଘଟିବାକୁ ଯାଉଛି, ନହେଲେ କେହି ଜଣେ ୱେଟରକୁ ପଠେଇ ବାବାଙ୍କ ନାଁରେ ଚନ୍ଦନକୁ ହଲ୍କୁ କାହିଁକି ଡାକିଲେ?
ନନ୍ଦିନୀ, ସବୁ ଠିକଠାକ ତ?
ହଁ ହଁ, ସବୁ ଠିକ୍ ଅଛି। ବୋଧେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ହଉ।
ଦି, ହଲ୍କୁ ଚାଲ, ଯାଇକି ଚେକ୍ କରିବା ପ୍ରକୃତରେ ହେଇଛି କ'ଣ।
ଚାଲ।
ମା ଲକ୍ଷ୍ମୀ, ଦୟା କର, ଚନ୍ଦନ ଠିକ ମୋରି ପାଖରେ ଆସି ଯେମିତି ଛିଡ଼ା ହଉ ଏଇ ଝୁମର ତଳେ।
ତମେ ବାବାଙ୍କୁ ଦେଖିଛ କି?
ବାପା ମୋତେ ଏଠିକି ଡକେଇଥିଲେ, ହେଲେ ବାବା ତ ଏଠି ନାହାନ୍ତି।
ୱେଟରକୁ ପଠେଇଲେ ମୋତେ ଡାକିବା ପାଇଁ, ହେଲେ କୁଆଡ଼େ ଚାଲିଗଲେ?
ଆଉ କେଇଟା ମୁହୂର୍ତ୍ତ, ଚନ୍ଦନ ଆଉ ମୁଁ ସାଥୀ ହେଇ ମରିବୁ। ହେ ଭଗବାନ, ଖୁସିରେ ଯେମିତି ମୁଁ ପାଗଳ ହେଇଯିବି। ନାଇଁ, ମୁଁ ଜାଣିନି ଅଙ୍କଲ କୋଉଠି ଅଛନ୍ତି। ବାଇ ଦ we, ତମ ଡାନ୍ସ ପରଫର୍ମାନ୍ସ ପାଇଁ କଂଗ୍ରାଚୁଲେସନ୍ସ।
Thank you.
ସତରେ ତମେ ଆଉ ନନ୍ଦିନୀ ସେ ଟ୍ରଫି ଡିଜର୍ଭ କରୁଥିଲ। ତମେ ବହୁତ ଭଲ ନାଚିଲ।
ବାବା ମୋତେ ଏଠିକି ଡାକିଥିଲେ, ହେଲେ ସେ ନିଜେ ନାହାନ୍ତି। ମୁଁ ତାଙ୍କୁ କଲ୍ କରେ।
ନାଇଁ ନାଇଁ, ତମେ ବ୍ୟସ୍ତ କାହିଁକି ହେଉଛ? ଅଙ୍କଲ ନିଶ୍ଚୟ ଆସିବେ। ଡାକିଲେ ମାନେ ନିଶ୍ଚିନ୍ତ କିଛି କାମ ଥିବ, ସେଥିପାଇଁ ଯାଇଥିବେ। ସେ ନିଶ୍ଚୟ ଆସିଯିବେ। ତମେ ତାଙ୍କୁ କଲ୍ କରିକି ଡିଷ୍ଟର୍ବ କରନି।
ଆସୁ, ତମେ ଠିକ୍ କହୁଛ। ବରଂ ମୁଁ ଏଇଠି କିଛି ସମୟ ୱେଟ୍ କରିଯାଏ।
ଚନ୍ଦନ, ଆସୁ, ତମ ଦି ଜଣଙ୍କର କିଛି ହେଇନି ତ?
ଚନ୍ଦନ ଭାଇ, ତମେ ଠିକ ଅଛ ତ? ରାଜା, ତମର ଆଉ କିଛି ହେଇନି ତ?
ଲକ୍ଷ୍ମୀଙ୍କ ଦୟାରୁ ତମର ଆଜି କିଛି ହେଇନି, ନହେଲେ।
ଆରେ ତମେ ବ୍ୟସ୍ତ ହୁଅନି, ମୋର କିଛି ହେଇନି। ରାଜା କୋଉଠି ଥିଲା କେଜାଣି, ଦେବଦୂତଙ୍କ ପରି ଆମ ପାଖରେ ଆସି ପହଞ୍ଚିଗଲା ଆଉ ଆମେ ବଞ୍ଚିଗଲୁ।
Thank you Raja.
No thanks, ମୁଁ ସିଓର ତମେ ବି ଏମିତି ଅବସ୍ଥାରେ ଆଉ କାହାକୁ ଦେଖିଥିଲେ ମୁଁ ଯାହା କଲି ତମେ ଠିକ୍ ସେଇଆ କରିଥାନ୍ତ। ତା ଛଡ଼ା ଏମିତି କିଛି ଗୋଟେ ବଡ଼ କାମ ମୁଁ କରିନି। ଚନ୍ଦନ ଭାଇ ଭଲ ଅଛନ୍ତି, ତାଙ୍କୁ ଦେଖି ମୋତେ ଖୁସି ଲାଗିଲା।
ରାଜାଙ୍କ ଦେହରେ କିଛି ଆଘାତ ଲାଗିନି ତ?
ତମେ ଏଠି କେମିତି ଆସିଲ?
ଚନ୍ଦନ, ମୋ ବାବାଙ୍କଠୁ ଶୁଣିଲି ସେ ତମକୁ ଏଠିକି ଡାକି ନଥିଲେ କି ଖୋଜୁ ବି ନଥିଲେ, ଆଉ ସେଇଥିପାଇଁ ଏଇଠି କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି ବୋଲି ଆମ ଦୁଇ ଜଣଙ୍କର ସନ୍ଦେହ ହେଲା। ତାପରେ ରାନୀ ଆଉ ମୁଁ ସିଧା ଏଠିକି ଚାଲି ଆସିଲୁ।
Thanks Raja, thanks Nandini, ତମମାନଙ୍କ ପାଇଁ ଆଜି ଆମେ ବଞ୍ଚିଗଲୁ। ଆଉ ଏ ଉପକାର ମୁଁ କେବେ ବି ସୁଝିପାରିବିନି।
ତୁ ତ ସବୁ ନଷ୍ଟ କରିଦେଲୁ ନନ୍ଦିନୀ। ଚନ୍ଦନ ଆଉ ମୁଁ ଏକାଠି ମରିବା ପାଇଁ ମୁଁ କେତେ ପ୍ଲାନ୍ କରିଥିଲି, ମଝିରେ ପଶି ସବୁ ବିଗାଡ଼ିଦେଲୁ।
କ'ଣ ଗୋଟେ ଏତେ ବଡ଼ ଶବ୍ଦ ହେଲା? ମୋ ପୁଅର କିଛି ହେଇନି ତ? ଠାକୁରେ ବଡ଼ ଲୋକ ବାବା, ତାଙ୍କ ଦୟାରୁ ତୋର କିଛି ହେଲାନି। କେତେବେଳୁ ମୋ ମନକୁ ପାପ ଛୁଉଁଥିଲା, କିଛି ଗୋଟେ ନିଶ୍ଚୟ ହବ। ଦେଖିଲୁ ନା କ'ଣ ହେଲା ସବୁ?
ମୋ ରାଜା ଯାହା ହଉ ନିରାପଦରେ ଅଛି, ଭଗବାନଙ୍କୁ କୋଟି ଧନ୍ୟବାଦ। କିନ୍ତୁ ଏ ଘଟଣା ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ?
ଇଏ ଜୁଆଇଁ ପୁଅ, ଇଏ ନାଇଁ, ତମ କଥା ତ ମୋ ପାଇଁ ବେଦର ଗାର। ମତେ ଖାଲି କହିଦେଲ ଏଇଟା ଏମିତି ଖସିଲା କେମିତି? ଯଦି ମୋର କିଛି ହେଇଯାଇଥାନ୍ତା, ନାଇଁ ମାନେ କାହାର କିଛି ହେଇଯାଇଥାନ୍ତା।
ଠିକ୍ ଠାକ୍ ତ ବନ୍ଧା ହେଇଥିଲା, କିନ୍ତୁ କେମିତି ଖସି ପଡ଼ିଲା? ଆଜି ଖସି ପଡ଼ିବାଟା ଗୋଟେ ସଂଯୋଗ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ କାହାର କିଛି ଅସୁବିଧା ହେଇନି।
ହଁ ଅଙ୍କଲ, କିଛି ହେଇନି। ଠିକ୍ ଟାଇମ୍ରେ ରାଜା ଆସି ପହଞ୍ଚି ଯାଇ ଆଶୁକୁ ଆଉ ମୋତେ ବଞ୍ଚେଇଦେଲା। କେମିତି ଗୋଟେ ଖସି ପଡ଼ିଥିବ।
ବହୁତ ଦିନରେ ଦୌଡ଼ି ହେଲାଣି, ଢିଲା ହେଇଯାଇଥିବ, ସେଥିପାଇଁ ଖସି ପଡ଼ିଥିବ। ଛାଡ଼ନ୍ତୁ ସେ କଥା, ଗୋଟେ ଦୁର୍ଘଟଣା ଭାବି ଆମେ ଭୁଲିଯିବା ଦରକାର। Thanks ରାଜା, ତୋ ପାଇଁ ଆମେ ଆଜି ବଞ୍ଚିଗଲୁ।
Thank you ବେଟା, thank you.
Indranath ବାବୁ, ଧୈର୍ଯ୍ୟ ଧରନ୍ତୁ।
ଅଶୁଭ ବେଳାରେ ବାହାଘର ହେଲା, ତାର କୁଫଳ ତ ମିଳିବ ନା? ମତେ ଭାରି ଡର ଲାଗୁଛି ବାବା।
ମା, ମୁଁ ଠିକ୍ ଅଛି, ତମେ ଜମା ଚିନ୍ତା କରନି।
ଦେଖ ବାବା, ତୁ ମୋ ଆଖି ଆଡ଼ରୁ କୁଆଡ଼େ ବି ଯିବୁନି, ମତେ ଭାରି ଡର ଲାଗୁଛି।
ନିଶ୍ଚୟ ତାକୁ କିଏ ଗୋଟେ ଖୋଲି ଦେଇଥିବ, ନହେଲେ ଝୁମରଟା ଏମିତି ମନକୁ ମନ ତଳକୁ କେମିତି ଖସିଯିବ?
ମତେ ଲାଗୁଛି ଆମେ ଦି ଜଣ ତମକୁ ସାହାଯ୍ୟ କରିବାର ଜାଣିବା ପରେ ବିକାଶ ଭାଇ ଆଉ ସେ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକଟା ବୋଧେ ଚନ୍ଦନକୁ ମାରିବାକୁ ଚେଷ୍ଟା କରୁଥିଲେ। ନିଶ୍ଚୟ ଏଇଟା ବିକାଶ ଭାଇ ଆଉ ସେ ବୁର୍ଖାବାଲି ସ୍ତ୍ରୀ ଲୋକର ଷଡ଼ଯନ୍ତ୍ର।
ତମେ ଭୟ କର ନନ୍ଦିନୀ, ଯିଏ ଯାହା କହୁଛୁ କହୁ, କିନ୍ତୁ ତମେ ମୋ ସାଙ୍ଗରେ ଥିବା ଯାଏଁ ମୋର କିଛି ବି ହେବନି। ମୁଁ ସେଇ କଥା ମାଆଙ୍କୁ କହୁଥିଲି ଆଉ ତମକୁ ବି ଆଉଥରେ କହୁଛି, ତମେ ମୋତେ ମରଣ ମୁହଁରୁ ଫେରେଇ ଆଣିଛ, ଆଉ ତମେ ଥିବା ଯାଏଁ ମୋର କିଛି ବି ହେବନି।
ହୁଏତ ସେ ଝୁମରର ହୁକ୍ଟା ଢିଲା ହେଇଯାଇଥିବ କି ସେମିତି କିଛି ହେଇଥିବ, ଆଉ ସେଇଥିପାଇଁ ଝୁମରଟା ଗଳି ପଡ଼ିଲା। ତେଣୁ ତାକୁ ନେଇ ଏତେ ଆଉ ଚିନ୍ତା କରନି।
ପ୍ରିୟା ଆଣ୍ଟିଙ୍କ ଡେଥ୍ ବେଳେ ଯେଉଁ CCTV footage ମଗେଇଥିଲି, ସେ ଫୁଟେଜ୍ ଆସିଗଲା, ଦେଖ।
ଏଇ ଫୁଟେଜରୁ ଜଣାପଡ଼ୁଛି ବିକାଶ ଭାଇ ଗୁଳି ମାରିଛନ୍ତି, କିନ୍ତୁ କେବେ କେତେବେଳେ?
ମୁଁ ଯେଉଁ ଫୁଟେଜ୍ ପଠାଇବା ପାଇଁ ମୋ ଲୋକକୁ କହିଥିଲି, ଇଏ ହେଉଛି ସେଇ ଫୁଟେଜ୍।
ଏବେ ଫୁଟେଜକୁ ପୋଲିସ ପାଖକୁ ପଠେଇଦେଲେ ଅସଲ ଅପରାଧୀ ଧରା ପଡ଼ିଯିବ।
ନାଇଁ, ୟାକୁ ମୁଁ ଭଲ ଭାବରେ ପରୀକ୍ଷା କରିବି, ତେଣୁକରି ୟାକୁ ପୋଲିସକୁ ଦେବାଟା ଠିକ୍ ହେବନି। ତା ଛଡ଼ା ଯେହେତୁ ଏଇଟା ତୁମର ଫ୍ୟାମିଲି ମ୍ୟାଟର, ତେଣୁକରି ମୁଁ ଚାହୁଁନି କି ଏଇଟା ପୋଲିସକୁ ଦେବା ପାଇଁ। ଇଏ ହେଉଛି ତୁମର ସେଇ ବିକାଶ ଭାଇ, ଯିଏ ପ୍ରମାଣ ଲିଭା ଦେବା ପାଇଁ ବହୁତ ଚେଷ୍ଟା କରିଥିଲେ, ଆଉ ସେ ଚେଷ୍ଟା କରିଥିଲେ ସେ ବନ୍ଧୁକକୁ ଲୁଚେଇ ଦେବା ପାଇଁ ତମ ପୁରୁଣା ଘର ବଗିଚାରେ। ଆଉ ସେଇ ଚକ୍କରରେ ସେ ଚାବିରିଙ୍ଗ ଛାଡ଼ି ଦେଇ ଆସିଥିଲେ, ଯେଉଁ ଚାବିରିଙ୍ଗ ତମେ ପାଇ ତମର ତାଙ୍କ ଉପରେ ସନ୍ଦେହ ହେଇଥିଲା। ଆଉ ଏବେ ସେ ସନ୍ଦେହ ସତ ବୋଲି ପ୍ରମାଣିତ ହେଇଗଲା। ଆଉ ଏ ଫୁଟେଜରୁ ସ୍ପଷ୍ଟ ଜଣାପଡ଼ୁଛି ବିକାଶ ହିଁ ପ୍ରିୟା ଆଣ୍ଟିକୁ ଗୁଳି କରିଛି, ଆଉ ତମ ଗୁଳି ଯାଇ ସିଧା କାନ୍ଥରେ ବାଜିଛି।
ପ୍ରିୟା ମାଙ୍କୁ ବିକାଶ ଭାଇ କେମିତି ଗୁଳି ମାରିପାରିଲେ? ହେ ଭଗବାନ, ଗୋଟେ ମଣିଷ ଏମିତି କେମିତି ହେଇପାରିବ?
କିନ୍ତୁ ବିକାଶ ଭାଇ ଆଉ ସେ ବୁର୍ଖାବାଲିଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଥିଲା, ବିକାଶ ଭାଇଙ୍କୁ ସେ କାମ କରିବାକୁ କିଏ ଗୋଟେ ନିର୍ଦ୍ଦେଶ ଦେଇଛି, ଆଉ ସେ ତାର ହିସାବରେ କାମ କରୁଛନ୍ତି। ମାନେ ବିକାଶ ଭାଇ ଅସଲ ହତ୍ୟାକାରୀ ନୁହଁ, ଅସଲ ହତ୍ୟାକାରୀ ଆଉ କିଏ ଜଣେ। ଆଉ ହଁ ରାନୀ, ଏ ଫୁଟେଜ ତମକୁ 101% ନିର୍ଦ୍ଦୋଷ ସାବ୍ୟସ୍ତ କରିବ। ପ୍ରିୟା ଆଣ୍ଟିଙ୍କ ମର୍ଡର କେସ୍ରେ ଆମେ ବହୁତ ବାଟ ଆଗେଇ ସାରିଲେଣି, ଆଉ ଗୋଟେ ପରେ ଗୋଟେ ସୁରାଗ ବି ଆମକୁ ମିଳି ଚାଲିଛି। କିନ୍ତୁ ପ୍ରକୃତ ଅପରାଧୀଟା କିଏ ସେ କଥା ଜଣା ନ ପଡ଼ିବା ଯାଏଁ ଏ କେସ୍ରୁ ପର୍ଦ୍ଦା ଉଠିବନି। କିନ୍ତୁ ଆମେ କେମିତି ଜାଣିବା ଯେ ପ୍ରକୃତ ଅପରାଧୀ କିଏ, କିଏ ସେ ମାଷ୍ଟର ମାଇଣ୍ଡ? ଏଥିରୁ ତ ପୁରା ଜଣାପଡ଼ୁଛି ଯେ ବିକାଶ ଭାଇ ଗୁଳି ଚଲେଇଛନ୍ତି, କିନ୍ତୁ ଏ କେସ୍ର ମାଷ୍ଟର ମାଇଣ୍ଡ ଆଉ ଜଣେ। ଆଉ ସେ ଲୋକଟା କିଏ ଆମକୁ ଶୀଘ୍ର ଖୋଜିବାକୁ ପଡ଼ିବ, ଆଉ ସେ ବୁର୍ଖାବାଲି ସ୍ତ୍ରୀ ଲୋକର ଚେହେରା ବି ଆମକୁ ଦେଖିବାକୁ ପଡ଼ିବ। ଏବେ ଏଇଟା ହେଉଛି ଆମର ପ୍ରଥମ କାମ।
ଆଉ ଏଇ ଫୁଟେଜକୁ ମୁଁ ବ୍ୟବହାର କରି ସେ ହତ୍ୟାକାରୀ ପାଖରେ ପହଞ୍ଚିବି, ଆଉ ସେ ମାଷ୍ଟର ମାଇଣ୍ଡର ଅସଲ ଚେହେରା ସମସ୍ତେ ଦେଖିବେ।
ଏଇଠି ତ ଆମେ ସବୁ ସ୍ତ୍ରୀ ଲୋକ ଅଛୁ, ଏଇଠି ତ ତମେ ତମ ଚେହେରା ଦେଖେଇ ପାରିବ।
ଲାଗୁଛି ଏମାନଙ୍କର ମୋ ଉପରେ ସନ୍ଦେହ ଆସିଲାଣି।
ଏବେ ତୋର ଅସଲ ଚେହେରାଟା ଆମ ଆଗକୁ ଆସିଯିବ।
ହେ ଭଗବାନ, ମୁଁ ଏବେ କ'ଣ କରିବି?